ଶେଷରେ ମନ୍ଦିର ଛାଡ଼ିଲେ ନାହିଁ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟି ନେଲେ ମାଙ୍କ ସୁନା ଗହଣା। ଉଦଳା ଥାନା ଖଣ୍ଡିହୁଡି ତାରିଣୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଲୁଟେରାମାନେ ମନ୍ଦିର ପଶ୍ଚିମ ପାଖ ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରକୁ ପଶି ମା ତାରିଣୀଙ୍କ ସୁନା ଛାଉଣି ମୁକୁଟ, ନୋଥ, ଆଖି, ଚିତା ସମେତ ବିଭିନ୍ନ ଗହଣା ଲୁଟି ନେଇଛନ୍ତି। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାଯାଇଛି। ଆଜି ସକାଳେ ମନ୍ଦିର ପୂଜକ ପୂଜା ପାଇଁ ମନ୍ଦିର ଭିତରେ ପ୍ରବେଶ କରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇ ମନ୍ଦିର କମିଟି ସଦସ୍ୟଙ୍କୁ ଅବଗତ କରାଇଥିଲେ। କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ହୋଇଥିବା ଜାଣି ଓଦଳା ପୋଲିସକୁ ଖବର ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ମାଙ୍କ ଗହଣାକୁ ଟାର୍ଗେଟ କରିଥିବା ବେଳେ ହୁଣ୍ଡି ବାକ୍ସରେ ହାତ ମାରି ନାହାନ୍ତି। ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।